ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଗ୍ନିପଥ ନିଯୁକ୍ତି ଯୋଜନାକୁ ନେଇ ଦେଶବ୍ୟାପୀ ହିଂସାକାଣ୍ଡ ଅବ୍ୟାହତ। ବିହାର ପରିସ୍ଥିତି ଅସମ୍ଭାଳ। 24 ଘଣ୍ଟା ଭିତରେ ଜାଳିଦେଲେ 9ଟି ଟ୍ରେନ୍। କୁଲହଡିହା ଷ୍ଟେସନ ପୋଡି। ସମସ୍ତିପୁର, ଲଖିସରାଇ ସମେତ ବିଭିନ୍ନ ସ୍ଥାନରେ ରେଳରୋକ, ଭଙ୍ଗାରୁଜା। ଆରଜେଡିର ବିହାର ବନ୍ଦ ଡାକରା। ଉତ୍ତରପ୍ରଦେଶରେ ବ୍ୟାପକ ହିଂସାକାଣ୍ଡ। ବାଲିଆରେ ଟ୍ରେନ୍ ପୋଡି। ତେଲେଙ୍ଗାନାକୁ ବ୍ୟାପିଲା ହିଂସା। ସିକନ୍ଦରାବାଦ ଷ୍ଟେସନରେ ଆନ୍ଦୋଳନକାରୀ ଟ୍ରେନରେ ଲଗାଇଦେଲେ ନିଆଁ। ଦିଲ୍ଲୀରେ ଏଆଇଏସ୍ଏ ଛାତ୍ର ସଂଗଠନର ଆନ୍ଦୋଳନ। 7ଟି ରାଜ୍ୟରେ ହିଂସାକାଣ୍ଡ। ହିଂସାରୁ ନିବୃତ୍ତ ହେବାକୁ ନିବେଦନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 21ରୁ 23 ବର୍ଷକୁ ବଢିଲା ନିଯୁକ୍ତି ପାଇଁ ବୟସ ସୀମା। ଆସାମରେ ବନ୍ୟା ପରିସ୍ଥିତି ଗୁରୁତର। 70,000 ଲୋକ ବିପନ୍ନ। ଅନେକ ଗାଁ ଜଳାର୍ଣ୍ଣବ। ଦେଶରେ 24 ଘଣ୍ଟା ଭିତରେ 12,847 ଜଣ କରୋନାରେ ଆକ୍ରାନ୍ତ। କରୋନା ନେଲା ଆଉ 14 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 5,24,817କୁ ବୃଦ୍ଧି। ଏପର୍ଯ୍ୟନ୍ତ ଦିଆଯାଇ ସାରିଲାଣି 195 କୋଟି 84 ଲକ୍ଷ ଡୋଜ ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ ଗୁଜୁରାଟ ଗସ୍ତ। ଭାଦୋଦରାରେ ଗୁଜୁରାଟ ଗୌରବ ଅଭିଯାନରେ ଅଂଶଗ୍ରହଣ। 21,000 କୋଟି ଟଙ୍କାର ବ୍ୟୟ ଅଟକଳ ବିଶିଷ୍ଟ ବିଭିନ୍ନ ପରିଯୋଜନାର ଶିଳାନ୍ୟାସ କାର୍ଯ୍ୟକ୍ରମ। ପୁନଃ ନିର୍ମିତ କାଳିକା ମାତା ମନ୍ଦିରର କରିବେ ଉଦ୍ଘାଟନ। ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ ଜେଲରେ ଥିବା ଦୁଇ ମନ୍ତ୍ରୀ ନବାବ ମାଲିକ ଓ ଅନିଲ ଦେଶମୁଖ। ନବାବ ଓ ଅନିଲଙ୍କ ଆବେଦନ ଖାରଜ କଲେ ବମ୍ବେ ହାଇକୋର୍ଟ। ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ପ୍ରୋଟୋକଲ ଜାରି କଲେ କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଯୋଗ ଦିବସରେ ଭାଗ ନେବେ 170ଟି ଦେଶ। 75ଟି ଆଇକନିକ ସ୍ଥାନରେ ହେବ ଯୋଗ ପ୍ରଦର୍ଶନ। ସଂକ୍ଷେପରେ ରାଜ୍ୟ ଖବର। ଭାଇରସ ଥିଲେ ସଂକ୍ରମଣ ହେବ। ଥଣ୍ଡା, କାଶ, ଜ୍ୱର ଥିଲେ ରହ ସଙ୍ଗରୋଧରେ, କରାଅ ଟେଷ୍ଟିଂ, ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ 24 ଘଣ୍ଟା ଭିତରେ 41 ଜଣ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,88,737କୁ ବୃଦ୍ଧି। ପଜିଟିଭିଟି ହାର 0.05%। ଅଗ୍ନିପଥ ଯୋଜନାକୁ ଓଡ଼ିଶାରେ ବିରୋଧ। କଟକର cantonment road army recruitment office ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ, ହୋର୍ଡିଂ ଭଙ୍ଗାରୁଜା। ରିଙ୍ଗ ରୋଡରେ ରାସ୍ତାରୋକ ବେଳେ ପୋଲିସର ଲାଠିଚାଳନା। ମୌସୁମୀର ଆଗମନ ପରେ ରାଜ୍ୟରେ ବର୍ଷା ଆରମ୍ଭ। କୋରାପୁଟରେ 76 ମିଲିମିଟର, ଜି ଉଦୟଗିରିରେ 65.4, ନବରଙ୍ଗପୁର ଓ ଫୁଲବାଣୀରେ 40 ମିଲିମିଟର ବର୍ଷା ରେକର୍ଡ। 2 ଦିନ ପରେ ମୌସୁମୀ ହେବ ଅଧିକ ସକ୍ରିୟ। 20 ତାରିଖରୁ ବଢିବ ବର୍ଷା, ସୂଚନା ଦେଲା ପାଣିପାଗ ବିଭାଗ। ଫ୍ଲାଟ ଦେବା ନାଁରେ 1 କୋଟି 16 ଲକ୍ଷ ଟଙ୍କା ଠକେଇ। ରାଜଧାନୀରୁ ବିଲ୍ଡର ଅମରେଶ ଷଡଙ୍ଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଚାରି ଜଣଙ୍କ ନାମରେ ମାମଲା। ବିଲ୍ଡରଙ୍କ ଘର ନୟାଗଡ଼ ଜିଲ୍ଲାର ଫତେଗଡ଼। ହାତୀ ମୃତ୍ୟୁର ତଦନ୍ତ ପାଇଁ ଏସ୍ଆଇଟି ଗଠିତ। ଏକ ମାସ ମଧ୍ୟରେ ହେବ ରିପୋର୍ଟ। ଦୋଷୀଙ୍କୁ ଦିଆଯିବ କଠୋର ଦଣ୍ଡ, ଆଶ୍ୱାସନା ଦେଲେ ନୂଆ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ହାତୀ ମୃତ୍ୟୁ ନେଇ ବୌଦ୍ଧର ରେଞ୍ଜର ପ୍ରଦୀପ ବେହେରା ନିଲମ୍ବିତ। ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ସମ୍ଭାବ୍ୟ ପ୍ରାକୃତିକ ଦୁର୍ବିପାକର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ବୈଠକରେ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଉପସ୍ଥିତ। ବାଂଶପାଳ ବରଡା ଥାନା ଅଞ୍ଚଳରେ ଅଘଟଣ। ଡ୍ରେସ ପାଇଁ ଟଙ୍କା ନ ଦେବାରୁ ମାକୁ ହତ୍ୟା କଲା ପୁଅ। ନାବାଳକ ପୁଅ ଅଟକ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପୁତାଗଡ଼ ଗ୍ରାମରେ ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ବୀଭତ୍ସ ହତ୍ୟା। ଜୁନ 20ରୁ 24 ତାରିଖ ପର୍ଯ୍ୟନ୍ତ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ରର ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଅନୁଷ୍ଠିତ ହେବ ବିଂଶତମ ଲୋକମେଳା ଓ ତ୍ରୟୋଦଶ ଜାତୀୟ କୃଷି ମେଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶବରଲୀଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇ 19 ବର୍ଷ ଧରି ଏହି ଜାତୀୟ ସ୍ତରୀୟ ଲୋକମେଳା ଓ କୃଷି ମେଳା ଅନୁଷ୍ଠିତ ହୋଇଆସୁଛି। କୃଷି ସଭ୍ୟତାର ପ୍ରଦର୍ଶନ ପାଇଁ ମେଳା ସହ ହସ୍ତଶିଳ୍ପ ଓ କୃଷି ପ୍ରଦର୍ଶନୀକୁ ସଂଲଗ୍ନ କରାଯାଇଛି। କୋଲକାତା ସ୍ଥିତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ସହଭାଗିତାରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଲୋକମେଳା ଓ ପ୍ରଦର୍ଶନୀ ସମ୍ପର୍କରେ ଶୁକ୍ରବାର ଦିନ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ, ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି, କାର୍ଯ୍ୟକାରୀ ଅଧ୍ୟକ୍ଷ ଚକ୍ରଧର ମହାପାତ୍ର, ଉପଦେଷ୍ଟା ଡକ୍ଟର ଭଗବାନ ଜୟସିଂ, କୋଷାଧ୍ୟକ୍ଷ ନାରାୟଣ ପାତ୍ର ପ୍ରମୁଖ ବିଂଶତମ ଲୋକମେଳା ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ଏହି ମେଳା ଓ ପ୍ରଦର୍ଶନୀରେ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ସିକିମ, ମେଘାଳୟ, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଗୁଜୁରାଟ ଓ କର୍ଣ୍ଣାଟକ ଆଦି ରାଜ୍ୟରୁ 550ରୁ ଉର୍ଦ୍ଧ୍ୱ ଯୁବ ପ୍ରତିନିଧି ଅଂଶଗ୍ରହଣ କରିବେ। ସେମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କୃଷି ମେଳାରେ କୃଷି ମନ୍ତ୍ରଣାଳୟ, ନାରିକେଳ ଉନ୍ନୟନ ବୋର୍ଡ, ମତ୍ସ୍ୟ ବୋର୍ଡ, ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ଆଦି ସଂସ୍ଥା ଭାଗ ନେବେ। ଏଥିସହିତ ରାଜ୍ୟର 8ଟି ଜିଲ୍ଲାରୁ କୃଷି ବିଜ୍ଞାନ କେନ୍ଦ୍ର, ଜିଲ୍ଲା କୃଷି ବିଭାଗ, ଜିଲ୍ଲା ଉଦ୍ୟାନ ବିଭାଗ, ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ, ଜିଲ୍ଲା ମତ୍ସ୍ୟ ବିଭାଗ, ଜିଲ୍ଲା ପଶୁ ସମ୍ପଦ ବିଭାଗ, ଜିଲ୍ଲା ଜଳସମ୍ପଦ ବିଭାଗ ସହିତ ନାବାର୍ଡ, କଫି ବୋର୍ଡ, ସ୍ପାଇସ୍ ବୋର୍ଡ, ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର ଓ ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ board ଇତ୍ୟାଦି ପ୍ରତିଷ୍ଠାନମାନେ କୃଷି ମେଳାରେ ଭାଗ ନେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହା ସହିତ ଏକ ଜାତୀୟ ସ୍ତରୀୟ ହସ୍ତଶିଳ୍ପ ଓ ହସ୍ତତନ୍ତ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଆୟୋଜକମାନେ ପ୍ରକାଶ କରିଥିଲେ ଯେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଥିବା ସଫଳ ବ୍ୟକ୍ତିମାନଙ୍କୁ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ କରାଯିବ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଶ୍ରୀ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ ହେବେ। ପୁରୀ ଜିଲ୍ଲାରେ କୃଷି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 3 ଜଣ ପ୍ରମୁଖ କୃଷକଙ୍କୁ କୃଷି ସମ୍ମାନ ପ୍ରଦାନ କରାଯିବ। ବିଭିନ୍ନ ସନ୍ଧ୍ୟାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେବେ। ମେଳା ଉପଲକ୍ଷେ ଗଠିତ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଅଛନ୍ତି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଏହି ବିଶାଳ ସାଂସ୍କୃତିକ ସମାରୋହକୁ ସଫଳ କରିବା ପାଇଁ ଆୟୋଜକମାନେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି।
ଚଳିତ ମାସର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଯେଉଁ ଜାତୀୟ ଜନଜାତି ଲୋକ ନୃତ୍ୟ ମହୋତ୍ସବ ଏବଂ ଲୋକଗୀତ ମହୋତ୍ସବର ଆୟୋଜନ କରାଯାଇଛି ଏବଂ ତା ସହିତ ଯେଉଁ କୃଷି ମେଳାର ତ୍ରୟୋଦଶ କୃଷି ମେଳାର ମଧ୍ୟ ଆୟୋଜନ କରାଯାଇଛି। ସେଥିରେ ଆମର ଭାରତବର୍ଷର ପ୍ରାୟ 22ଟି ରାଜ୍ୟର ପାଖାପାଖି 1000 କଳାକାର ଯୋଗଦାନ କରୁଛନ୍ତି ଏବଂ ସେମାନେ ସେମାନଙ୍କର ନିଜସ୍ୱ ଅଞ୍ଚଳର ଯେଉଁ ଲୋକଗୀତ, ଲୋକନୃତ୍ୟ ରହିଛି, ତାହା ପରିବେଷଣ କରି ଲକ୍ଷ ଲକ୍ଷ ଦର୍ଶକଙ୍କୁ ନିଶ୍ଚିତ ଭାବରେ ବିମୁଗ୍ଧ କରିବେ। ପ୍ରତିଦିନ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏହି ଲୋକନୃତ୍ୟ ମହୋତ୍ସବକୁ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଦେଖିବେ ଏବଂ ଆମେ ଯେଉଁ କୃଷି ମେଳା ପାଇଁ ପ୍ରଦର୍ଶନୀ କରିଛୁ, ପ୍ରତିଦିନ 2-3 ଲକ୍ଷ ଲୋକ ମଧ୍ୟ ସେ ପ୍ରଦର୍ଶନୀକୁ ପରିଦର୍ଶନ କରିବେ। ଏଇଭଳି
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଜିଲ୍ଲାର ବଳଙ୍ଗା ପୋଲିସକୁ ମିଳିଛି ଏକ ଉଲ୍ଲେଖନୀୟ ସଫଳତା। ବଳଙ୍ଗା ଥାନା ପୋଲିସ ଦ୍ୱାରା 8 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ ସୁଗର, ଗୋଟିଏ କାର ଓ ଗୋଟିଏ ମୋଟର ସାଇକେଲ ଜବତ କରାଯିବା ସହ 2 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 16 ତାରିଖ ସନ୍ଧ୍ୟାରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସବ୍ ଇନ୍ସପେକ୍ଟର ବେହେରା ପ୍ରତୀକ ଅନୁପମ ଓ ଥାନାର ଅନ୍ୟ ଷ୍ଟାଫ ହରିପୁର ବଳଙ୍ଗା ରାସ୍ତାର ଦକ୍ଷିଣ ରାଡସ ଗ୍ରାମ ନିକଟରେ ଚଢ଼ାଉ କରିଥିଲେ। ସେଠାରେ ଠିଆ ହୋଇଥିବା OD 02 BJ 2402 registration number ବିଶିଷ୍ଟ ହୁଣ୍ଡାଇ କାର ଭିତରେ ସନ୍ଦେହଜନକ ଭାବରେ ଥିବା 2 ଜଣ ବ୍ୟକ୍ତିଙ୍କୁ ପଚରାଉଚରା ଓ ତଲାସୀ କରାଯିବାରୁ ସେମାନଙ୍କ ନିକଟରୁ 78 ଗ୍ରାମ ଓଜନର ବ୍ରାଉନ ସୁଗର ମିଳିଥିଲା। ପୋଲିସ ଟିମ୍ ଏହି ବ୍ରାଉନ ସୁଗର ସହ ନଗଦ 2150 ଟଙ୍କା ଓ 3ଟି ମୋବାଇଲ ଫୋନ ଜବତ କରିଥିଲେ। ଏଥିସହିତ ଉକ୍ତ କାର ଆଗରେ ସୁରକ୍ଷା ଦେଇ ଆସୁଥିବା OD 02 BZ 2521 registration number ବିଶିଷ୍ଟ ବୁଲେଟ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। ବ୍ରାଉନ ସୁଗର କାରବାରରେ ଲିପ୍ତ ଥିବା ଅଭିଯୋଗରେ ପୋଲିସ ଗଡ଼ପଦନପୁର ଗ୍ରାମର ପ୍ରମୋଦ କୁମାର ପାତ୍ରଙ୍କ ପୁଅ ଚନ୍ଦନ ପାତ୍ର ଓ ନରହରି ସ୍ୱାଇଁଙ୍କ ପୁଅ ପ୍ରଭାତ କୁମାର ସ୍ୱାଇଁଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ବଳଙ୍ଗା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିପିଲି ଉପଖଣ୍ଡର ଆରକ୍ଷୀ ଅଧିକାରୀ ଏ ସଂକ୍ରାନ୍ତରେ ସୂଚନା ଦେବା ସହ ପ୍ରକାଶ କରିଥିଲେ ଯେ ବଳଙ୍ଗା ଥାନାରେ ଉଭୟଙ୍କ ବିରୋଧରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ ଏକ ମାମଲା ରୁଜୁ କରାଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଗାମୀ ଦିନରେ ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରାଯିବ ବୋଲି ସେ ପ୍ରକାଶ କରିଥିଲେ। 44 ଦିନରେ ପହଞ୍ଚିଛି ରଥ ଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ। ଗୁରୁବାର ଦିନ 14 ନାହାକା ଉଠିଥିଲା। ଶୁକ୍ରବାର ଦିନ ତିନି ରଥର ତୃତୀୟ ଭୂମି ଖଞ୍ଜାଯାଇ ହରିବୋଲ ଧ୍ୱନି ମଧ୍ୟରେ ବଡ଼ଧରା ପୋଟଳ ଖଞ୍ଜାଯାଇଛି। ଶୁକ୍ରବାର ଦିନ ମୋଟ 197 ଜଣ ନିର୍ମାଣକାରୀ ନିୟୋଜିତ ହୋଇଥିଲେ। 77 ଜଣ ମହାରଣା, 76 ଜଣ ଭୋଇ ସେବକ, 4 ଜଣ କରତି ସେବକ, 19 ଜଣ ରୂପକାର ସେବକ, 17 ଜଣ କମାର ସେବକ, ଜଣେ ତୁମ୍ବବିନ୍ଧ କାରିଗର, 2 ଜଣ ପାହି ମହାରଣା ଓ ଜଣେ ରଥଖଳା ସହାୟକ ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ। ଗୁରୁବାର ଦିନ ତିନି ରଥର ଚାରି ନାହାକାରେ ପ୍ରଥମ ଭୂଇଁର 6 କାଠ ଉଠିଥିଲା ଏବଂ ତିନି ରଥର ଦଣ୍ଡାରେ 9ଟି ଲେଖାଏଁ ଖଦି ଓରାରେ କାପ ସହ ବିନ୍ଧ ହୋଇ କଣ୍ଟା ବସିବା ପରେ ତିନି ରଥର ଚାରି ନାହାକା ଚତୁଃପାର୍ଶ୍ୱରେ 14 ନାହାକା ଉଠିଛି। ଏହି 14 ନାହାକାରେ 10ଟି ଅଷ୍ଟକୋଣୀ 20 ଫୁଟର ନାହାକା ଓ 4ଟି 20 ଫୁଟିଆ ଛଡ଼େଇ ସାମାନ୍ୟ ଧନୁ ପରି ବାଙ୍କ ହୋଇ ବସାଯାଇଛି। ଏହା ରଥର ଗଠନ ଶୈଳୀକୁ ସୁନ୍ଦର କରିଥାଏ। ତିନି ରଥର 14 ନାହାକା ଉଠିବା ପରେ 2ଟି ଭୂଇଁ ରଥ ଉପରେ ସେଟିଂ ସମ୍ପନ୍ନ ହୋଇଛି। ଶନିବାର ଦିନ ତିନି ରଥରେ 2ଟି ଲେଖାଏଁ ଢମକ ଉଠି କଣ୍ଟା ବାଡ଼ିଆ ପରେ ତିନି ରଥର ତୃତୀୟ ଭୂଇଁ ସଂଯୋଗ ହୋଇ ପୋଟଳ ଖମ୍ବି ଏବଂ ପୋଟଳ ପାରେଣୀ ଖଞ୍ଜାଯିବ। ତିନି ରଥର ବଡ଼ଧରା ପୋଟଳ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ତିନି ପରସ୍ତ ପୋଟଳ ନିର୍ମାଣ କାର୍ଯ୍ୟ ସରିଛି। ଏ ପୋଟଳ ହେଉଛି 13 ପରସ୍ତ ବିଶିଷ୍ଟ। ଏହା ରଥର ଶେଷ ଭୂଇଁ ଉପରୁ ନିର୍ମାଣ ହୋଇଥାଏ। ଏହାର ଗଠନ ଶୈଳୀ ଶ୍ରୀମନ୍ଦିରର ଶୀର୍ଷ ଭାଗ ଭଳି ଦୃଶ୍ୟମାନ ହୁଏ। ତିନି ରଥର ରୂପକାର ସେବକମାନେ ନାଟଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ଏଥିସହିତ ତିନି ରଥର ପାର୍ଶ୍ୱ ଦେବଦେବୀ, ଶିଖର ଡମ୍ବରୁ ଓ ସଖୀ ଇତ୍ୟାଦିରେ ଚିତ୍ରକାର ସେବକମାନେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୋଳବେଦୀର ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ସେବକମାନେ ଭୂଇଁ ପାଇଁ ବିଡ଼ିଆ କଣ୍ଟା, ପୋଟଳ ଓରା କଣ୍ଟା ନିର୍ମାଣ କରିବା ସହ ତୃତୀୟ ଭୂଇଁ ଉପରର ଗୋଡ଼ିଛାଲ କଣ୍ଟା ଓ ବାଘିଆ କଣ୍ଟା ତିଆରି ଜାରି ରଖିଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFCର କ୍ରେଡିଟ୍ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଭାରତୀୟ ଜନତା ମହିଳା ମୋର୍ଚ୍ଚା ପୁରୀ ବିଧାନସଭା ପକ୍ଷରୁ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଉନ ହଲଠାରେ ଶେଷ ରଜ ଦିନ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ମହାପାତ୍ରଙ୍କ ନେତୃତ୍ୱରେ ବହୁ ମହିଳା ଏଥିରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନାତନ ଦାସ, ସୁନୀତା ପଣ୍ଡା, ସୌମ୍ୟ ମିଶ୍ର, ପୂର୍ବତନ କାଉନସିଲର ସରସ୍ୱତୀ ପାତ୍ର ଓ ସୁପ୍ରିୟା ପାତ୍ର, ଉମାକାନ୍ତ ନାୟକ, ସମାଜସେବୀ ସୂର୍ଯ୍ୟ ରଥ, ରବିନାରାୟଣ ଦାସ, ଦିଗ୍ଦର୍ଶନ ପଟ୍ଟନାୟକ, ମଧୁ ସିଂହାରୀ, କୃଷ୍ଣଚନ୍ଦ୍ର ସାମନ୍ତସିଂହାର, ଅନିତା ପଟ୍ଟନାୟକ, ରଞ୍ଜିତା ଦାସ, ଜୟନ୍ତ କୁମାର ଦାସ ପ୍ରମୁଖ ଉତ୍ସବରେ ଉପସ୍ଥିତ ଥିଲେ। ମହୋତ୍ସବରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଖ୍ୟାତ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଶର୍ମିଷ୍ଠା ସରକାର ସଙ୍ଗୀତ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁଦଶା ପଣ୍ଡା।
ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଦେବସ୍ନାନ ପୂର୍ଣ୍ଣମୀ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। କଣ୍ଠଶିଳ୍ପୀ ସୌରଭ ନାୟକ, ଶାଶ୍ୱତୀ ଦାସ, ଦେବାଂଶୀ ଦାସ, ନଳିନୀକାନ୍ତ ନାୟକ, ଦର୍ଶନା କର, ଓମ୍ ବ୍ରହ୍ମବିତ୍, ଦେବସ୍ମିତା ମିଶ୍ର, ପ୍ରୀତିଶା ମହାପାତ୍ର, ପ୍ରଯୁକ୍ତା ପରମିତା, ମୀରା ଆନନ୍ଦ ପରିଡ଼ା, ଇପ୍ସିତ ପତି, ସୁଶ୍ରୀ ପାୟଲ ମହାନ୍ତି ଓ ଶକ୍ତି ପ୍ରସାଦ ନାୟକ ଭକ୍ତି ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କୁ ଅଭିଭୂତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା। ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳଧାରିତଂ, ହେ ଶିବପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ନୀଳାଦ୍ରି କଲଚରାଲ ଏକାଡେମୀ ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଛି 20ତମ ରଜ ମହୋତ୍ସବ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର। ଦ୍ୱିତୀୟ ସନ୍ଧ୍ୟାରେ ନାଟକ ସମୟ ମଞ୍ଚସ୍ଥ ହୋଇଥିଲା। ନାଟକର ନିର୍ଦ୍ଦେଶନା ଦେଇଥିଲେ ବିଜୟ, ମନୋଜ ଓ ଯୋଗେନ୍ଦ୍ର। ଅନୁଷ୍ଠାନର କର୍ମକର୍ତ୍ତାମାନେ ଉତ୍ସବ ପରିଚାଳନା କରିଥିଲେ।
तेरा मजनू तू बन जा मेरी लैला, चलेगा जादू मेरा मेरा पहला पहला।
ये तेरी बातें करता है मेरा जिया, तू ही बता दे जरा क्या है इरादा तेरा।
जो संभाले तू हीरो मैं ही तो हूँ तेरा।
तेरी ही बातों ने तू मुलाकातों ने जीना मुझसे मेरा है जिया।
मुकाबला लैला ओ लैला।
Respect to the Bandish protect. Yeah, I like it, yeah, you. Me a close it, yeah, you. All the time, every time, I'ma there protect you, I'ma there correct you. All a mistake that you make for your sake, I will take it as a first step, first step.
मेरा जानू है तू मेरा दिलबर है, तू मेरा जानू है तू मेरा दिलबर है, मेरी प्रेम कहानी का तू हीरो है।
पर प्रेम ग्रंथ के पन्नों पर अपनी तकदीर तो जीरो है। ओ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।